ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଲିଟିଲ୍ ଷ୍ଟାର କ୍ରିଏସନର ନୂଆ ଏକ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ଜଣାଇବି ଗଞ୍ଜାମର ଏକ ପ୍ରସିଦ୍ଧ ଦଣ୍ଡନାଚ ପାର୍ଟି, ଯେଉଁଟାକି ଗୋସାଇଁ ନୂଆଗାଁ, ବ୍ରହ୍ମପୁର ଅନ୍ତର୍ଗତ ଗୋସାଇଁ ନୂଆ ଗାଁର ଦଣ୍ଡନାଚ କେବେ କେଉଁଠାରେ ଅଛି। ସେଇ ଦୀର୍ଘ 13 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏଇ ନାଟକର, ଏଇ ଦଣ୍ଡଯାତ୍ରାର ଲିଷ୍ଟ ମୁଁ ଦୀର୍ଘ 13 ଦିନ ଧରିକି ଅନୁଷ୍ଠିତ ହେବାକୁ ଥିବା ଏହି ଦଣ୍ଡଯାତ୍ରାର ଲିଷ୍ଟ ମୁଁ ଆପଣଙ୍କୁ ଶୁଣେଇବି। ଶ୍ରୀ ଶ୍ରୀ ମା ଉତ୍ତରେଶ୍ୱର ଦକ୍ଷିଣକାଳୀଙ୍କ ଗୋସାଣୀ ନୂଆଗାଁ ଦଣ୍ଡପାଟି, ଯାହାକି 2 ତାରିଖରୁ ଶୁଭାରମ୍ଭ ହୋଇଯାଉଛି। 2 ତାରିଖ, 2 ଏପ୍ରିଲ ମଙ୍ଗଳବାର, ଗୁଣ୍ଡିଚା ବଜାର ମେନ୍ ରୋଡ ଠାରେ ଗୋସାଇଁ ନୂଆଗାଁ ତାର ପ୍ରଥମ ଦଣ୍ଡଯାତ୍ରା ଅନୁଷ୍ଠିତ କରିବ। ପରେ ପରେ 3 ଏପ୍ରିଲ 2024 ବୁଧବାର ଦିନ ନେହେରୁ ନଗର 6 ସିକ୍ସ ଲେନ୍। ତା ପରଦିନ ଅର୍ଥାତ୍ 3 ଏପ୍ରିଲ 2024 ବୁଧବାର ଦିନ ନେହେରୁ ନଗର ସିକ୍ସ ଲେନ୍ରେ ଷ୍ଟେଟ୍ ବ୍ୟାଙ୍କ ପଛପଟ, ଷ୍ଟେଟ୍ ବ୍ୟାଙ୍କ ପଛପଟ, ଯାହାକି ନେହେରୁ ନଗର ସିକ୍ସ ଲେନ୍ରେ ଅନୁଷ୍ଠିତ ହେବ ଏହି ନାଟକ। ଏ ନାଟକ ତ ଲେଖା ହେଇନି, ଖାଲି ଆମେ ଦଣ୍ଡଯାତ୍ରା କହିଛେ ନାଇଁ ଭାଇ। ତା ପରଦିନ ଅର୍ଥାତ୍ 3 ଏପ୍ରିଲ 2024, 3 ଏପ୍ରିଲ 2024ରେ ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି ଆପଣଙ୍କର ନେହେରୁ ନଗର 6, ଷ୍ଟେଟ୍ ବ୍ୟାଙ୍କ ପଛପଟ, ଷ୍ଟେଟ୍ ବ୍ୟାଙ୍କ ପଛପଟେ ଆପଣଙ୍କର ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି 3 ଏପ୍ରିଲରେ। ପରେ ପରେ ଆପଣ 4 ଏପ୍ରିଲରେ ଅନୁଷ୍ଠିତ ହେବ ଗୁରୁବାର ଦିନ ଫୁଲଟାରେ, ଫୁଲଟାଠାରେ ଆପଣଙ୍କର 4 ଏପ୍ରିଲରେ ଅନୁଷ୍ଠିତ ହେଉଛି ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା। ପରେ ପରେ ରଣ୍ଡାଠାରେ 5 ଏପ୍ରିଲରେ ରଣ୍ଡାଠାରେ ଅନୁଷ୍ଠିତ ହେଉଛି ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା। 6 ଏପ୍ରିଲରେ ଶନିବାର ଦିନ, 6 ଏପ୍ରିଲ ଶନିବାର ଦିନ ଗଜପତି ନଗର ଥାର୍ଡ ଲେନ୍ରେ ଅନୁଷ୍ଠିତ ହେଉଛି ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା। ପରେ ପରେ ଆମେ ଯଦି 7 ତାରିଖ କଥା ଦେଖିବା, 7 ତାରିଖରେ ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା ଅନୁଷ୍ଠିତ କରୁଛି ବଡ଼ସାହି ବ୍ରହ୍ମପୁରଠାରେ ତାର ଦଣ୍ଡଯାତ୍ରା ଅନୁଷ୍ଠିତ କରୁଛି ଗୋସାଇଁ ନୂଆଗାଁ। ପରେ 8 ତାରିଖ, 8 ଏପ୍ରିଲ 2024 ସୋମବାର ଦିନ ଚାରିଡିଗା। ପରେ ପରେ 8 ଏପ୍ରିଲ 2024 ସୋମବାର ଦିନ ଚାରିଡିବା ସାହି ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଉଛି ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା। ପରେ ପରେ 9 ତାରିଖ ଦିନ, 9 ଏପ୍ରିଲ 2024ରେ ବୁଧବାର, 9 ଏପ୍ରିଲ 2024 ମଙ୍ଗଳବାର ଦିନ ନେହେରୁ ନଗର 7ରେ ଅନୁଷ୍ଠିତ ହେବ ଏହି ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା। ପରେ ପରେ 10/4/2024 ବୁଧବାର ଦିନ ଭାବିନୀପୁର ବ୍ୟାଙ୍କ କଲୋନୀଠାରେ ଆପଣଙ୍କର ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି 10 ତାରିଖ ଦିନ। 11 ତାରିଖ ଦିନ ଆପଣଙ୍କର ନେହେରୁ ନଗର 6, ନେହେରୁ ନଗର 6ରେ 11/4/2024 ଗୁରୁବାର ଦିନ ଅନୁଷ୍ଠିତ ହେଉଛି ଆପଣଙ୍କର ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା। ପରେ ପରେ 12/4/2024 ଅର୍ଥାତ୍ ଶୁକ୍ରବାର ଦିନ ଗୋପାଳପୁର ଠାରେ ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଉଛି। 12/4/2024ରେ ଗୋପାଳପୁର ଅନୁଷ୍ଠିତ ହେଉଛି। ସେହିପରି 13/4/2024 ଶନିବାର ଦିନ ସଦାନନ୍ଦ ନଗୁ ସେହିପରି 13/4/2024 ଶନିବାର ଦିନ ସଦାନନ୍ଦ ବିହାର ବ୍ରହ୍ମପୁର ଠାରେ ଅନୁଷ୍ଠିତ ହେଉଛି ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା। 13/4/2014ରେ ସଦାନନ୍ଦ ନଗର, ସଦାନନ୍ଦ ବିହାର, ବ୍ରହ୍ମପୁର। ପରେ ପରେ ଅର୍ଥାତ୍ 14 ତାରିଖ ଦିନ ମେରୁ ସଂକ୍ରାନ୍ତି ରହୁଛି, ଆଉ ମେରୁ ସଂକ୍ରାନ୍ତି ଦିନ ଅନୁଷ୍ଠିତ ହେଉଛି ହରିହର ନଗର, ହରିହର ନଗର ବ୍ରହ୍ମପୁର ଠାରେ ଗୋସାଇଁ ନୂଆଗାଁ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି ମେରୁ ସଂକ୍ରାନ୍ତି ଉପଲକ୍ଷେ। ତ ଇଏ ଥିଲା ଦୀର୍ଘ 13 ଦିନ ଧରି ଅନୁଷ୍ଠିତ ହେଉଥିବା ଗୋସାଇଁ ନୂଆଗାଁର ଦଣ୍ଡଯାତ୍ରା ଲିଷ୍ଟ। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ୟାକୁ ମନେ ରଖିଥିବେ, ଆଉ ଯେଉଁମାନେ ସବୁ ଦଣ୍ଡନାଚ ପ୍ରେମୀ ରହିଛନ୍ତି, ସେମାନଙ୍କ ପାଇଁ ଏହି ନିହାତି ଏକ ତଥ୍ୟଭିତ୍ତିକ ଭିଡ଼ିଓ ହେବ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖିବା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣଙ୍କ ପସନ୍ଦିତା ଦଣ୍ଡନାଚ କେବେ କେଉଁଠି ଅଛି ଜାଣିବା ପାଇଁ ଆମ ଭିଡ଼ିଓରେ।
କମେଣ୍ଟଟିଏ ମଧ୍ୟ ନିହାତି କରିବେ ଯେ ଆମକୁ ଏଇ ଗାଁର ଦଣ୍ଡନାଚ ଲିଷ୍ଟ ଦିଅନ୍ତୁ ବୋଲି।